ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଥିବେ ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ, ଆମେ ସସ୍ମିତା, ମୁଁ ଆଉ ଗେଲି ଝିଅ ଆଉ ଟିକେ ବାଲେଶ୍ୱର ଯାଉଛେ। ଆପଣମାନେ ଭାବୁଥିବେ କାହିଁ ବାଲେଶ୍ୱର ଯାଉଛନ୍ତି। ଆମେ ବାଲେଶ୍ୱର ନୁହେଁ, କୁରୁଡ଼ା ଯାଉଛେ। କୁରୁଡ଼ା ଯାଉଛେ, ସୋରୁମ, ମହିନ୍ଦ୍ରା ସୋରୁମ ଯାଉଛେ। ଆମେ ଯେଉଁ ବୋଲେରୋଟା ଆଣିନୁ ନା, ତାର ଗୋଟେ ସାଇରେନ୍ ଲଗେଇ ଦେଇଛନ୍ ନା, 80 ଉପରକୁ ଗଲାବେଳକୁ ବହୁତ ଜୋର ବାଜୁଛୁ। ସେଇଟା ଆଜି କାଢ଼ିତେ ଯିବା। ଆଉ କାଢ଼ିତେ ଯିବା। ସସ୍ମିତା ବାହାରି ସାରିଲେଣି ଆଉ ଗେଲି ଝିଅ ବି ବାହାରି ସାରିଲାଣି। ଏପଟେ ସସ୍ମିତା ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲି ଲଙ୍ଗ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର ସବୁବେଳେ କମେଣ୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇବା।
ତ ବହୁତ ସାରା କମି ଯାଉଛି ଆପଣମାନଙ୍କର କମେଣ୍ଟ, ତ ବହୁତ ସାରା କମେଣ୍ଟ ଲେଖନ୍ତୁ। ଭାଇ ମଧ୍ୟ ଅଛନ୍ତି, ମୋ ନାଁରେ କାହିଁ କିଛି ଲେଖୁନାହାନ୍ତି? ତ ପ୍ଲିଜ୍ ଆପଣମାନେ ଲେଖନ୍ତୁ, ଭାଇ ନାଁରେ କିଛି ଲେଖନ୍ତୁ। ସେ କହୁଛନ୍ତି ମୋ ନାଁ କାହିଁ ମୋ ପାଇଁ। ଆଉ ହେଉଛି ନିଜରାଣୀ ଭଉଣୀଙ୍କର କମେଣ୍ଟ ଆସିଥିଲା ଯେ ମୋ ପାଖକୁ କାହିଁକି ଭିଡ଼ିଓ ପହଞ୍ଚି ପାରୁନାହିଁ। ମୁଁ ଗୋଟେ କଥା କହିବି ଭଉଣୀ, କାହିଁକି ତମ କତିକି ଭିଡ଼ିଓ, ସବୁ ଭିଡ଼ିଓ ତ ପହଞ୍ଚେ, ସବୁଦିନ ଦେଖ, ଆଉ କ'ଣ ପାଇଁ ହେଉଛି ଭିଡ଼ିଓ ପହଞ୍ଚି ପାରିଲା ନାହିଁ? ତ ଗେଲିଆ ଅନଉଛନ୍ତି। ତ ଭଉଣୀ, ଭିଡ଼ିଓକୁ ହେଉଛି ସବସ୍କ୍ରାଇବ୍ କରିଛ ନା ଭଉଣୀ? ସବସ୍କ୍ରାଇବ୍ କଲେ ଭିଡ଼ିଓ ପୁରାପୁରି ଧାଁ ଧାଁ ପହଞ୍ଚିବ। ତ ସବସ୍କ୍ରାଇବ୍ କରିଥିବେ ଯଦି, ସବସ୍କ୍ରାଇବ୍ ନ ହେଇଥିବ ତାହେଲେ ସବସ୍କ୍ରାଇବ୍ କରିଦେବ ମୋର। ଆଉ ବହୁତ ଶୀଘ୍ର ଜଲ୍ଦି ଭିଡ଼ିଓ ଛାଡ଼ିତେ ନାହିଁ, ତମ କତିକି ପହଞ୍ଚିବ। ମୁଁ ଜାଣିଛି ତ ତମେ ସବସ୍କ୍ରାଇବ୍ କରିଥିବ, କାହିଁକିନା ସବୁ ଭିଡ଼ିଓ ତମେ ଦେଖ, ସବୁ ଭିଡ଼ିଓ ବହୁତ ସୁନ୍ଦର କମେଣ୍ଟ ଲେଖ ଆଉ ବହୁତ ସାରା ଭଲ ପାଇବା ଦିଅ। ତ ହେଉଛି ଏତିକି ମନଟା ଟିକେ କଷ୍ଟ ହେଲା, ଭିଡ଼ିଓ କ'ଣ ପାଇଁ ପହଞ୍ଚି ପାରୁନି, ସେଥିପାଇଁ ମୁଁ କାଲିଠୁ ଟିକେ ଭାବୁଛି। ତ ଭାବୁଥିଲି ଏଇଟା ଗେଲିଆପା କହିଲେ ସବସ୍କ୍ରାଇବ୍ ସସ୍ମିତା ଭଉଣୀ କରିନାହାନ୍ତି କି, ସେଥିପାଇଁ ପହଞ୍ଚି ପାରୁନାହିଁ ଭିଡ଼ିଓ ଆମର।
ସବସ୍କ୍ରାଇବ୍ କରିଥିବା ତ ଧାଇଁକିନା
କାହିଁକି ଅସୁବିଧା ତ କିଛି ନାହିଁ ଲୋ ଭଉଣୀ।
ଅସୁବିଧା କିଛି ନାହିଁ।
ଆଉ ପହଞ୍ଚିବ ଭିଡ଼ିଓ।
ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ପହଞ୍ଚିବ।
ଆଉ କ'ଣ ହେଉଛି, କିଛି ବି ମନଟା ଟିକେ କଷ୍ଟ ହେଉଛି। ତ ଆଜି କମେଣ୍ଟରେ ଲେଖିବ ଭଉଣୀ। ଆଉ ହେଉଛି ନମମତା ଭଉଣୀ ବି ବହୁତ ସୁନ୍ଦର କମେଣ୍ଟ ଲେଖିଲେ, ବହୁତ ସାରା ଖୁସି ଲାଗିଲା। ଆଉ ହେଉଛି ମମତା ଭଉଣୀ, ତମେ ଆଜି ସୋମବାର ପାସ୍ କରିଛ ନା ନାହିଁ? ଆଉ ନିଜରାଣୀ ଭଉଣୀ ସୋମବାର ପାସ୍ କରିଛ ନା ନାହିଁ? ନିଶ୍ଚୟ ଆଜି କମେଣ୍ଟରେ ଲେଖିବ। ଆଉ ହେଉଛି ଆଉ ଜଣେ ମୋର ଭଉଣୀ ଲେଖିଛନ୍ତି, ସବୁବେଳେ ମୋର ଭିଡ଼ିଓ ଦେଖନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ତମ ଭିଡ଼ିଓ, ସେଥିପାଇଁ ଧନ୍ୟବାଦ। ଆଉ ହେଉଛି ଆହୁରି ସମସ୍ତେ ଭାଇ ଭଉଣୀମାନେ ସମସ୍ତେ କମେଣ୍ଟ ଲେଖିଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ମନେ ନାହିଁ। ଆଉ ନଳିନୀ ଭଉଣୀ କାହିଁକି ମୋତେ ସବୁ ଭୁଲିଗଲାଣି କିଲୋ ଭଉଣୀ? କାହିଁ କମେଣ୍ଟ ଆସୁନି? ସୁନୀଲ ଭଉଣୀଙ୍କର କାହିଁ କମେଣ୍ଟ ଆସୁନି? ତାପସ ଭଉଣୀଙ୍କର କାହିଁ କମେଣ୍ଟ ଆସୁନି? ତ ସମସ୍ତେ ପ୍ଲିଜ୍ ସମସ୍ତେ ହିଁ କମେଣ୍ଟ ଲେଖିବ। ଆପଣମାନେ ଭାବୁ ଗେଲିଆ ତ କହିସାରିଲେଣି, ଆମେ ସମସ୍ତେ ବାହାରିଛେ ଏବେ ବାଲେଶ୍ୱର ଆଉ ଗୋଟେ ନ୍ୟୁ ବୋଲେରୋ ଆଣିବା ପାଇଁ ନା ଗେଲିଆ ଗୋଟେ ନ୍ୟୁ ବୋଲେରୋ।
ନା, କହ କହ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଦେଖୁଛନ୍ତି।
ଆଜି ଗେଲି ଝିଅ ବ୍ଲାକ୍, ସମସ୍ତେ କହନ୍ତି ଗେଲି ଝିଅ ବହୁତ ସାରା ବ୍ଲାକ୍ ଦିଶେ, କିନ୍ତୁ ଆଜି ଗେଲି ଝିଅ ଟିକେ ସଜବାଜ ହେଇଛି। ଗେଲି ଝିଅ ଆଜି କେମିତି ସୁନ୍ଦର ଦିଶୁଛି?
ମୁଁ କଳା ହିଁ।
ନିଶ୍ଚୟ କମେଣ୍ଟରେ ଲେଖିବେ।
ଆଉ ସାଙ୍ଗମାନେ ବହୁତ ଧୁବୁଲା ନା ନା, ଯିଏ କହୁଛନ୍ତି ସେ ଧୁବୁଲା, ଯାଇ ଗାଁର ବାଟ ଦେଇକି ଧୁବୁଲା।
ଏ ମା, ଆଉ ହଉଛି ତ ସାଙ୍ଗମାନେ, ତ ଏବେ ଆମେ ବାହାରିଲେଣି ଆଉ ଗୋଟେ ନ୍ୟୁ ବୋଲେରୋ ଆଣିବେ ବୋଲିକି।
ଚାବିଟା କି?
ଗେଲି ଆପା ଗୋଟେ ନ୍ୟୁ ବୋଲେରୋ ଆଣିଛେ।
ନ୍ୟୁ ବୋଲର ନୁହେଁ।
ଆଉ
ଲୋ, ସେଇଟା ଯୋଉ ଭୁଲି ଯାଉଛି କଣ, ସେ ବୋଲେରୋ ଆଣିବାନି, ଆଉ ଆମେ ଆଣିବା ସେଟା କିସ ଥିଲା ସେ?
ସ୍କର୍ପିଓ, ସ୍କର୍ପିଓ।
ସ୍କର୍ପିଓ ଗୋଟେ ଆଣିବା।
ସ୍କର୍ପିଓ ଆଣିବା ବୋଲି ଯାଉଛେ। ସେମିତି କିଛି ନାହିଁ, ଖୁସିରେ କହୁଥିଲି। ଆଉ ହେଉଛି ଆମେ ହେଉଛି ଯାଉଛେ, ଆପଣ ଜାଣିଛନ୍ତି ଆମେ ନ୍ୟୁ ବୋଲେରୋ ଆଣିଛେ ଗୋଟେ, ହେଉଛି ଫାଇନାନ୍ସର ଆଣିଛେ ସେଇ ବୋଲେରୋଟେ, ଆଉ ଭଡ଼ା ଏଠି ସେଇଠି ଯାଉଛି। ଆଉ ହେଉଛି 70 ସତୀ କେତେ ଗେଲି ଆପା?
80ର ଚାଲିଲା ମାନେ ସେ ଗୋଟେ ସାଇରନ୍ ଦେଇଛନ୍ତି।
ନା, 80, 70 80ରେ ଚଲେଇନେ କିଛି ନାହିଁ। ଯଦି 80 ଉପରକୁ ଚାଲିଲା, 90 100ରେ ଚାଲିଲା, ତାହେଲେ ଗୋଟେ ସେଟା ହେଉଛି ଆମର ସାଇରେନ୍, ପୁଲିସ ସାଇରେନ୍ ଯେମିତି ଘାଁ ଘାଁ, ତ ସେମିତି ସାଇରେନ୍ ସବୁ ଭଡ଼ା ଏକା ଗଲାକୁ ସେମାନେ ବିରକ୍ତ ହେଉଛନ୍ତି।
ସାଇରନ୍ ବହୁତ
ସେଥିପାଇଁ ଯାଉଛୁ ଆମେ ସୋରୁମ୍ ସେଇଟା କାଢ଼ିବା ପାଇଁ। ଆଉ ସମସ୍ତେ ଗେଲି ଝିଅ, ମୋ ଗେଲି ଝିଅ, ଗେଲି ବାପା ବାହାରି ସାରିଲେଣି। ଆଉ ଆପଣମାନେ ଜାଣିଥିବେ, ସକାଳେ ଗେଲି ବାପା ଦୋକାନ ନେଇନାହାନ୍ତି, ତାଙ୍କ ଦେହ ଭଲ ନାହିଁ। କାଲି ପହଁରି ପହଁରି ଗଡ଼ିଆରେ ମାଛ ଧରିଥିଲେ, ମୁଁ ମନା କରିଥିଲି, କିନ୍ତୁ ସେଟା ମୁଁ ଭିଡ଼ିଓ ପକାଇ ପାରିନଥିଲି, ବହୁତ ସାରା ଦୁଃଖିତ। ଆଉ ସେଥିପାଇଁ ଗେଲି ବାପାଙ୍କୁ ବହୁତ ସାରା ଥଣ୍ଡା ହେଇଛି, ଛାତିର କଫ ବସିଲାଣି, ବହୁତ ସାରା କାଶ। ତାଙ୍କୁ ତ ଅଦା ରସ ମହୁ ଫହୁ ଖାଇବା ପାଇଁ ଦେଉଛି, ସେ ଟ୍ରିଟମେଣ୍ଟ ନେଉଛି। ଆଉ ମମତା ଭଉଣୀ ତ ମୋ ଗେଲି ଭାଇ ହିରୋକୁ ଟିକେ ଦେହର ଯତ୍ନ ନେବ ନିହାତି ଲୋ ଭଉଣୀ। ଆଉ ହେଉଛି ମୁଁ ସୋମବାର ପାସ ଆଜି କରିଛି। ଆଉ ସବୁ ଭାଇ ଭଉଣୀମାନେ ଯେଉଁମାନେ କରିଛନ୍ତି ସୋମବାର ପାସ ଆଜି କାର୍ତ୍ତିକ ମାସରେ, ନିହାତି କମେଣ୍ଟରେ ଲେଖିବ। ଆଉ ହେଉଛି ତ ଆପଣ ଆମେ ବାହାରିଲେଣି, 12:30 ଖଣ୍ଡେ ହେଲାଣି ବାହାରିଲୁଣି ସକାଳୁ।
ଗେଲି ଆପା ଆଜି ବୋଲେରୋ ଟିକେ ଧୋଉଥିଲେ। ବହୁତ ସାରା ମଳି ହେଇଥିଲା, ଭଡ଼ା ଯାଇଥିଲୁ, ଭଡ଼ା ଯାଉଛି ଯେଉଁ ମଳି ହେଇଯାଉଛି, ସେଥିପାଇଁ ଗେଲି ଆପା ମାନେ ଧୋଇଲେ ମାର୍କେଟରେ ତାଙ୍କୁ ତ ପସନ୍ଦ ଆସେନି। ପରିଷ୍କାର ନିଜେ ବହୁତ ସାରା ବହୁତ ପରିଷ୍କାର, ମାନେ ଟିକେ ଧୋଇକିନା ସେ ପରିଷ୍କାର ଚକାଚକ କରିବେ, ସେଥିପାଇଁ ନିଜେ ଗେଲି ଆପା ଧୋଉଥିଲେ। ଆଉ ଏପଟେ ଆମର ସାଙ୍ଗମାନେ ଦେଖିପାରୁଥିବେ କେମିତି ହେଉଛି ମେଘ କେମିତି ଉଠେଇଲାଣି। କାର୍ତ୍ତିକ ମାର୍ଗଶିର ମାସ ଶୁଖୁଲା ପାଖାଲା କରିବା କଥା, ଖରା କରିବା କଥା, ଏବେ ଘରେ ଘରେ ନିପାନିପି ହେବ, ଝୁଣ୍ଟି ଦିଆଯିବ। କିନ୍ତୁ ବହୁତ ସାରା ମୁଁ ପରିଷ୍କାର ସବୁ କଲିଣି, ସବୁ ପିଣ୍ଡା ପହଣ୍ଡା ସବୁ ଛୁଞ୍ଚ ମୁଞ୍ଚ ଦେଇକି କେମିତି ପରିଷ୍କାର ସବୁ କଲିଣି ପିଣ୍ଡା ପହଣ୍ଡ। ଦେଖିଲା ବେଳକୁ ଏ ମେଘଟା ଆଜି ଉଠେଇ ସାରିଲାଣି। କ'ଣ କରିବ ମଣିଷ, ମେଘ ହେଇଗଲେ ମାନେ ବଡ଼ ଅସୁବିଧା। ସେଥିପାଇଁ ମନଟା ଟିକେ କଷ୍ଟ ଅଛି, କାହିଁକି ମେଘଟା ଉଠେଇଲାଣି। ଟିକେ ଝୁଣ୍ଟି ମୁଣ୍ଟି ସେମାନେ ପରିଷ୍କାର ଶୁଖିଲା ପାଖଲା ରହିଲେ ପରିଷ୍କାର ଝୁଣ୍ଟି ଦିଆଟା ବଡ଼ ଠିକ୍, ମାନେ ବହୁତ ବଢ଼ିଆ ହୁଏ, ବହୁତ ସୁନ୍ଦର ବି ଦିଶେ, ଆଉ ଘରେ ଦ୍ୱାର ପରିଷ୍କାର ହୁଏ। ମେଘ ହେଇଗଲେ ମାନେ ଗୋଟା କାଦୁଅ ମାଦୁଅ ସବୁ ସରିଯିବ। ସେଥିପାଇଁ ହେଉଛି ଟିକେ ମନଟା କଷ୍ଟ ଅଛି। ହଉ, ଆଉ ଏବେ ତ ଆମେ ବାହାରିଲୁଣି। ଆଉ ଗେଲି ଝିଅ ଯାଇ ତୁଳସୀ ମୂଳରେ ବସିଗଲେ। କ'ଣ ପାଇଁ ତୁ ତୁଳସୀ ମୂଳରେ ବସିଗଲୁଣି ଗେଲି ଝିଅ? ମନ କଷ୍ଟ କରିକି କାହିଁ ବସିଗଲାଣି ଗେଲି ଝିଅଟା ମୋର?
ବାହାରୁନ ହାତ ସରିଲାଣି, ଖରା ଆସିଲାଣି।
ଖରା ଆସିଲାଣି, ମେଘୁଆ ପାଗ ପରା କରିଥିଲେ ମାମା। ମେଘ ହେଇ ଉଠେଇଛି, ସାଙ୍ଗମାନେ ଦେଖିପାରୁଥିବେ ଆମର କେମିତି ମେଘ ଉଠେଇଛି। ତ ଆପଣମାନେ ଦେଖିପାରୁଥିବେ କେମିତି ମେଘ, ଗୋଟା ସାରା ମେଘ ଉଠେଇଛି ଆଉ କାମଳିଆ ପାଗ ନା ଗେଲି ବାପା? କ'ଣ ଖରା କାଟୁଛି ଗେଲି ଝିଅ? ଗେଲି ଝିଅଟା ଫରେନ୍ ଝିଅଟା କି ଆଉ? ଏ ଗେଲି ଝିଅର ହସ, ବାବା ଲୋ ବାବା। ଆଉ ଗେଲି ଝିଅ କ'ଣ?
ସାଙ୍ଗମାନେ, ଏଇଟା ହଉଛି ମୋ ଭେଣ୍ଟି ବ୍ୟାଗ୍।
ତୋ ଭେଣ୍ଟି ବ୍ୟାଗ୍? ହଁ, ତୁ କାଖା ପକା ଚଞ୍ଚଳ।
ଚାଲ।
ଚାଲ।
ଆସ। ଜାଣିଥିବେ ଆମ ତାଟି ଏବେ ଦିଆ ହେଇଗଲା। ତ ଆମ ଜାଣିଥିବେ ଆମର ଏଇଟା ଗୋଟେ ବଡ଼ ଗଳି। ତ ସାଙ୍ଗମାନେ, ଆମ ଗଳି କେବେ ଆସିବେନି, ମୁଁ ଆପଣଙ୍କୁ ଦୟା କରିକି କହୁଛି। ତ ଗେଲି ଝିଅ କ'ଣ ପାଇଁ କହିଲା ଆପଣ ଭାବୁଥିବେ। ତ ଆପଣ ଜାଣିଥିବେ ଆମ ଚୁଇଁ ଗଳିରେ, ତ ସେଥିପାଇଁ ମୁଁ ମନା କରୁଛି। ଯଦି ଯେବେ ପକା ହେଇଯିବ, ରାସ୍ତା ହେଇଯିବ, ଆମର ମାଟି ଫାଟି ପକା ହେଇଯିବ, ପୁରା ବଡ଼ ରାସ୍ତାରେ ଓସାରିଆ କରାଯିବ, ସେବେ ମୁଁ କହିବି ଆପଣ ଆସିବେ, ତାହେଲେ ଆସିବେନି।
ଗେଲି ବାପା, ଜଲ୍ଦି ମହରମ ପକେଇକି ରାସ୍ତାଟା ତିଆରି କରିଦେବେ ନା?
ହଁ, ରାସ୍ତାଟା ତିଆରି କରିଦେଲେ ସାଙ୍ଗମାନେ ଆଇବେ।
ଆମେ ପହଞ୍ଚିଗଲୁ ଆମ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆଉ ଗଳିରେ ଟିକେ ବାହାରିକି ଚାଲିବା ପାଇଁ ପଡ଼ୁଛି, କାହିଁକିନା ଆମ ରାସ୍ତାଟା ତିଆରି ହେଇନାହିଁ, ସେଥିପାଇଁ ଟିକେ ଚାଲିକି ଆସିବା ପାଇଁ ପଡ଼ୁଛି ରାସ୍ତାକୁ। ଆଉ ହେଉଛି ଗେଲି ଝିଅ ମୋ ପଛେ ପଛେ ଚାଲିଛି। ଗେଲି ଝିଅ, ଅଢ଼ଣୀ କ'ଣ ହେଉଛି ତୋର? ହେଁ, ଉଡ଼ୁଛି ହଁ ନା? ଆଉ ଟିକେ ଅଢ଼ଣୀଟା ଉଡ଼େଇଲି।
ନା।
ଉଡ଼ା, ଉଡ଼ା, ଟିକେ ଉଡ଼ା।
ଉଡ଼ିଲେ ଉଡ଼ିଯିବ।
ଉଡ଼ିଯିବ। ଆଉ ହେଉଛି ଆମର ଟିକେ ଆମର ସାଙ୍ଗମାନେ ରାସ୍ତାକୁ ହେଉଛି ରାସ୍ତା ନାହିଁ ବୋଲି ଘରକୁ ଯାଇପାରୁନି ବୋଲେରୋଟେ। ଆଉ ଏଇଠି ମନ୍ଦିର କତିରେ ଠିଆ ହେଉଛି, ଆଉ ଟିକେ ଚାଲିକି ସେଠି ଆସିବା ପାଇଁ ପଡ଼ୁଛି ନା। ହେଁ ଗେଲି ଯେ ଥକିଗଲାଣି।
ଏତିକି ଟିକେ କଷ୍ଟ କରି
ଆଗର ଆଗର ହେଉଛି ଚାଲିଲେଣି। ଆଉ ଏଇଟା ହେଉଛି ଆମର ଗାଁ ମନ୍ଦିର, ଆମର ଶିବ ମନ୍ଦିର। ଏଇଠି ଜାଗର ପୂଜା ହୁଏ, ଉପାସ। ଆଉ ହେଉଛି ଏଇଟା ସୋମବାର ଉପାସ, ଆଜି ପୂଜା କରତେ ଆସିଥିଲି। ତ ଏଇଟା ହେଉଛି ଆମର ଅଙ୍ଗ ନମ ଶିବାୟ ବାବା କଲ୍ୟାଣେଶ୍ୱର ମନ୍ଦିର, ଶିବ ମନ୍ଦିର। ଗେଲିଆପା ଠିଆ ହେଇଗଲେ। ଆଉ ହେଉଛି ଆମର ଏଇଟା ହେଉଛି ଆମର ଗାଡ଼ି, ନ୍ୟୁ ବୋଲେରୋ ଗାଡ଼ି ଦେଖିପାରୁଥିବେ। ଗେଲିଆପା ଆଜି ପୁରାପୁରି ସୁତୁରା କରିଦେଇଛନ୍ତି। ଗେଲିଆପା ପୁରା ସୁତୁରା କରିଦେଇଛନ୍ତି। ଗେଲିଆପା ଦେଖିପାରୁଥିବେ ଆପଣମାନେ, ପୁରା ଚକାଚକ ପରିଷ୍କାର କରିଦେଇଛନ୍ତି ଗେଲିଆପା ପୁରାପୁରି। ଆଉ ନା ଗେଲିଆପା, ଇସ୍, କେତେ ଧୂଳି ହେଇଥିଲା, ପୁରା ପରିଷ୍କାର କରିଦେଇছে। ହେଁ ଗେଲି ଝିଅ, ବସି ପଡ଼ ଗାଡ଼ି ଭିତରେ। ଆଉ କ'ଣ ବସିବୁନି କି?
ତମେ ବସୁନ, ମୁଁ କାଇଁ ବସିବି?
ହେଁ, ବସେ ବସେ। ଗେଲି ବାପା, ବସୁନୁ, ଚଲେଇବ ଯେ ତମେ ଆଜି। ହେଁ ଗେଲି ବାପା, ଚଲେଇବ ଯେ ତମେ ଆଜି? ହେଁ, ତ ସାଙ୍ଗମାନେ, ଗେଲି ବାପା ଚଲେଇବ ଆଜି। ଆସ ଆସ।
ଛାଡ଼, ମୁଁ ଚଲେଇ ଦଉଛି। ସାଇଡ ଛାଡ଼।
ଆସ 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 ଆସ, ଚଲେଇବ ଆସ। ଗେଲି ବାପା, ଚଞ୍ଚଳ ଆସ। ଗେଲି ବାପା, ବସ ବସ, ଟିକେ ଚଲା, ଜଲ୍ଦି ଚଲାଅ ନା।
ମୋ ମା ଚଲଉଛି ପରା, ମୋ ମା ଚଲଉଛି।
ହେଁ ଗେଲି ବାପା ଚଲେଇବ ଆଜି, ମୁଁ ବସିବି।
ମୁଁ ତ ଗାଡ଼ିରେ ବସିଗଲି, ତ ମୋ ମା ଆସୁଛନ୍ତି ବସିବା ପାଇଁ। ମା, ତମେ କ'ଣ କରୁଛ?
ଏତେ ସମୟ କ'ଣ କରୁଛି? କ'ଣ ଆଉ କରିମିଲେ ଗେଲି ଝିଅ, ଆଉ ତ ଆସିଗଲି ଆଉ ବସିଗଲି। ଆଉ କେତେ ଦିନ ପରେ ପୁଣି ଯାଉଛି ସାଙ୍ଗମାନେ ଆମ ନ୍ୟୁ ବୋଲେରୋରେ।
ଏଇଥର ଯାଇଥିଲେ ପରା।
ଗେଲି ଝିଅ ମନେ ରଖିଛି। ଗେଲି ଝିଅ ଆଜି ନ୍ୟୁ ବୋଲେରୋରେ ବସିଛ ଆମ ଗାଡ଼ିରେ, କେମିତି ଲାଗୁଛି?
ବହୁତ ସାରା ଖୁସି ଲାଗୁଛି, ଆଉ କ'ଣ ଲାଗିବ?
ବହୁତ ସାରା ଖୁସି ଲାଗୁଛି।
ହଁ।
ହଁ ନା?
ଆଉ ସାଙ୍ଗମାନେ, ଆମେ ପହଞ୍ଚି ଯାଇ ସୋରୁମ୍। ପହଞ୍ଚିଲା ପରେ ପୁଣି ଦେଖେଇମି କେଉଁଠି ଆମେ ଆଣିଥିଲେ ଗାଡ଼ି ଆଉ ସୋରୁମ୍ଟା ଦେଖେଇମି ଆପଣମାନଙ୍କୁ ଆଜି। ମାନେ ଆମେ ପହଞ୍ଚିଗଲେ ମହିନ୍ଦ୍ରା ସୋରୁମ୍, ଆପଣମାନେ ଦେଖିପାରୁଥିବେ। ଆଉ ବାହା ଭିତରକୁ ଆମେ ଗଲେନି, ସେ ଆସିକି କାଉଁ କାଉଁ ଯେଉଁ ଆବାଜ ଆସୁଥିଲା ଆମର, ତ ହେଉଛି କାଟି ଦେଇଗଲେଣି। ଆଉ ହେଉଛି ଆମର ଦେଖିପାରୁଥିବେ ମହିନ୍ଦ୍ରା ସୋରୁମ୍, ଏଇଠୁ ଆମେ ଗାଡ଼ି ନେଇଥିଲୁ। ଆଉ ଏଇଟା ହେଉଛି ଗେଲିଆ ପାଇଁ କେତେ ଦିନ ହେଲାଣି? 8-9 ମାସ ହେଲାଣି ସାଙ୍ଗମାନେ, ଆମେ ଗାଡ଼ି ନେଲୁଣି। ଆଉ ବହୁତ ସାରା ହେଉଛି ଏଇଠି ଗାଡ଼ି ବିକ୍ରି ହେଉଛି, ସ୍କର୍ପିଓ କତରୁ, ବୋଲେରୋ କତରୁ ନା। ଗେଲେ ବାପା, ଗୋଟେ ସ୍କର୍ପିଓ ନେଇଥିଲେ ଭଲ ହେଇଥାନ୍ତା। ଗୋଟେ ସ୍କର୍ପିଓ ନେଇଯା ଚାଲୁନ।
ହଉ, ଏଟା ସୁଝିଯାଉ, ସେ ସ୍କର୍ପିଓ ଚଲେଇବା ହେଲା।
ସେଟା ତମେ ଚଲେଇ ପାର, ସେଟା ମୁଁ ଚଲେଇବି।
ହଁ।
ଏଟା ବୋଲେରୋ ତ ନ୍ୟୁ ବୋଲେରୋ ଚଲେଇ ପାରିଲନି, ମୁଁ ଚଲେଇବି ହେଉଛି ସ୍କର୍ପିଓ, ବୁଝିଲ? ନାଇଁ, ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗାଡ଼ି ଗୁଡ଼ା ଅଛି। ମନ କହୁଛି ସବୁ ନେଇଯାଇଥେ ନା ଗେଲି ବାପା? ଆମର ଗୋଟେ ସୋରୁମ୍ କାଢ଼ିଦେବ କି?
ହଁ, କରିବା।
ତ ସାଙ୍ଗମାନେ, କାଢ଼ି ତ ଦେଇ ସାରିଲେଣି, ଆଉ ଭିତରକୁ ଗଲିନି ପୁରା ଭିତରକୁ। ତ ଏପଟେ ଦେଖୁଥିବେ ହେଇ। ଆଉ ହେଉଛି ଭିତରକୁ ଆମେ ଗଲୁନି, ଏଇଠି କାଢ଼ି ଦେଇଗଲେଣି ଆମର। ସେ ତାରଟା କାଟିଦେବେ, ଆଉ କାଉଁ କାଉଁ ଆବାଜ ଆସିବନି।
ନା, ଆଉ ଆସିବ।
ଆସିଲା ବେଳେ ମୁଣ୍ଡ ଖରାପ ହେଇଗଲାଣି ନା, ଭିଡ଼ିଓ କଲେ ବି କିଛି ଶୁଭିବନି ନା। ଏବେ ସାଙ୍ଗମାନେ, ଘରକୁ ଆମେ ପଳେଇ ଗଲେ ବା। କ'ଣ ଦେଖୁଛ? କ'ଣ ଦେଖୁଛ? ଗାଡ଼ି ଗୋଟେ ଦେଖୁଛ କି?
ପୁରୁଣା ଗାଡ଼ି ଗୁଡ଼ା, ଭିତରେ ନୂଆ ଗାଡ଼ି।
ଭିତରେ ଭିତରେ ସବୁ ନୂଆ ନୂଆ ଗାଡ଼ି ଅଛି ନା। ତ ସାଙ୍ଗମାନେ, ଏଇଟା ହେଇଛି ସୋରୁମ୍, ଦେଖିପାରୁଥିବେ ମହିନ୍ଦ୍ରା ସୋରୁମ୍। ଆଉ ଏଇଠି ତ ଗାଡ଼ି ଆମେ ନେଇଥିଲୁ ଆଉ ନା। ହେଁ, ନ୍ୟୁ ବୋଲେରୋଟା ଆମର ଆଉ ନା। ଆଉ ଏପଟେ ରୋଡ଼ ଅଛି। ଏଇଟା ଗେଲେ କେଉଁ ଜାଗା ଦିଏ ଆମର?
ଏଟା କୁରୁଡ଼ା।
କୁରୁଡ଼ା, ବାଲେଶ୍ୱର ପାଖରେ ଯେଉଁ କୁରୁଡ଼ା, ସେଇଠି ନା? ହେଁ, ଏବେ ଘରକୁ ପଳେଇବା।
ହଁ, ଏବେ।
କିଛି ଖାଇବା ପିଇବା ପାଇଁ ଦବ ନା ହେଉଛି?
ବାଟରେ ଯାହା ଖାଇବ ଆଉ।
ହେଁ?
ବାଟରେ ଯାହା ଖାଇବ।
ବାଟର ଦବ ତାହେଲେ ଖାଇଦେ। ତାହେଲେ ଯିବା। ଗେଲି ବାପା।
ହଁ।
ଏଇଠି ଖାଇବା ପାଇଁ ଦବ?
ତାପରେ ଦଶନା ଦହିବରା ଖାଇବ ନା?
ହେଁ?
ଦହିବରା ଦଶନା ଖାଇବ।
ଦୋସନା ଦହିବରା ଖାଇବ? ହଁ, ମୁଁ
ତୁମେ ପରା ଉପାସ କରିଥିଲ, ଖାଇବ ନା ପିଆଜ ମିଆଜ ସେଗୁଡ଼ା।
ଗେଲିବାପା ତାହେଲେ ମନେ ରଖିଛନ୍ତି। ଯାହା ହଉ, ମୋ ସୋମବାର ଉପାସଟା ଗେଲିବାପା ମନେ ରଖିଛନ୍ତି। ଗେଲିବାପାଙ୍କ ନାଗି କରୁଛୁ ସୋମବାର ଉପାସ ବୋଲି ଗେଲିବାପା ମନ୍ଦିର ପିଆଜ ରସୁଣ ଖାଇଯିବ ଗେଲି ସସ୍ମିତା।
ହଉ, ଆସ।
ତ ସାଙ୍ଗମାନେ, ଏଇଠି ଗେଲିବାପା ଠିଆ କଲେ। ଆଉ ହଉଛି ଦହିବରା ଗୁପଚୁପ ଅଛି। କେଟା ଗେଲି ଝିଅ ଖାଇବୁ ତୁ? ଇଆଡ଼କୁ ଆସୁନୁ ଲୋ।
ଏଟା ଖାଇବୁ ନା?
କ'ଣ ଖାଇବୁ ଲୋ? ଦହିବରା। ଦହିବରା ଖାଇବୁ? ଆଜି ଦହିବରାର ମଜା ନେଇଯିବୁ ଗେଲି ଝିଅ। ଏଁ, ଆଚ୍ଛା, ଗୁପଚୁପ ଖାଇବୁନୁ? ଏଁ, ଦହିବରା ଖାଇବୁ? ଆଚ୍ଛା, ଚାଲ। କ'ଣ ଖାଇବୁ? ଏ କଲେଜ କତିର
ଗୁଗୁର ମାଣ୍ଡି।
ଗୁଗୁର। ଦିଟା କହିଛ ନା?
ଗୋଟେ।
ଗୋଟେ ତମେ ଖାଇବନି ନା?
ନା।
ହେଁ?
ନା।
କାହିଁକି? ହେଁ, ଦିଟା ମାଗ।
ନା।
ବଡ଼ା ଗୋଟେ ସଫଳ ଛିଡେଇକି ଦେଲେ।
ନା, ଗୋଟେ।
I am ଦହିବରା ବାଲା।
ଗେଲି ଝିଅ, ଗୋଟେ ଖାଇବୁ? ଦିଟା ଖାଇବୁନୁ? ବାପା ଖାଇବେନି?
ନା, ମୁଁ ଖାଇବିନି।
ଖାଇବନି?
ସାଙ୍ଗ ହେଇ ସେଇଟା ଖାଇବା।
ସାଙ୍ଗ ହେଇ ଖାଇଦିଅ। ବାପା ଝିଅ ସାଙ୍ଗ ହେଇ ଗୋଟେ ଖାଇଦିଅ। ପଇସା ବଞ୍ଚେଇ ଦଉଛ। ଏଁ, ଦିଟା ଖାଇନେ ବେଶିକା ପଇସା ପଡ଼ିବ, ଗୋଟେ ଖାଇନେ କମ୍ ପଇସା ପଡ଼ିବ ନା?
ହଁ।
ବାପ ଝିଅ ବଞ୍ଚେଇ ଦଉଛ ପଇସାକୁ ନା?
ଜାଣିଛ ତ ଆଉ।
ଦିଟା ଦବ?
ନା, ଗୋଟେ ଦବ।
ହେଁ?
ଖାଇବନି।
ଖାଇବନି ନା? ହଉ ତାହେଲେ ଗେଲି ଝିଅ ଏକଲା ଖାଇବ। ଗେଲି ଝିଅ, ବାସ୍ନା ହଉଛି କି?
ନା।
ବାସ୍ନା ହଉନି? ଗେଲେ, ମତେ ବାସ୍ନା ହଉଛି ନା ନାଇଁ? ଏ ଦହିବରାଟା ମୁସ୍କିଲରେ କଣ ସଜାଗଲାଣି ହେଲା। ତମେ ଗେଲେ ବାପା ଗୋଟେ ଦୁନା ଖାଅ, ତମେ ଗୋଟେ ଦୁନା ନିଅ। ହେଁ, ମୁଁ ତ ନିଶ୍ଚୟ ଖାଇଥାନ୍ତି କିଛି ହେଲେ କିଛି କ'ଣ ହବ। ଶନିବାର ଆଜି, ଶନିବାର ଆଜି ସୋମବାର ହେଇଗଲେ ଉପାସ ଆଉ, ବୁଝିଲ? ଗୋଟେ ପ୍ଲେଟ୍ ଗୋଟେ ହଉଛି କେତେ ଲେଖା?
40।
ଏ ଦୋକାନୀକି ମୋ ଚାଲକ ଗରାଖ ଦେଲେଣି ଉତ୍ତର। 40 ଟଙ୍କା ନା? ଏବେ ଟିକେ ରେଟ୍ ବଢିଯାଇଛି ମଉସା, ନା କ'ଣ?
ରେଟ୍ ପ୍ଲେଟ୍ ହିସାବରେ ରେଟ୍ ଠିକ୍ ଅଛି।
ହେଁ?
ପ୍ଲେଟ୍ ହିସାବରେ ରେଟ୍ ଠିକ୍ ଅଛି, ସଫିସିଏଣ୍ଟ।
ନା, ଟିକେ କମ୍ ଥିଲା, ଏବେ ଟିକେ ବଢିଯାଇଛି ନା? 30 ଟଙ୍କା ଥିଲା, 40 ଟଙ୍କା ହେଇଯାଇଛି। ହଁ, 30 ଟଙ୍କାରେ ଏବେ 40 ଟଙ୍କା ହେଇଛି। ହେଁ।
ଜିନିଷର ବି ରେଟ୍ ବଢ଼ିଲାଣି।
ହଁ, ସେଥିପାଇଁ ସବୁ ରେଟ୍ ବଢି ଯାଉଛି ନା। ନା, ମୁସ୍କିଲ ଲୋକ ବି ଦଉଛନ୍ତି। ରେଟ୍ ନେଲେ କ'ଣ ହବ, ପୁରା ଟେଷ୍ଟି ଦଉଛନ୍ତି। ପୁରା ଗୋଟେ ଦନା ଖାଇଲେ ପେଟ ଫୁଲ ନା କ'ଣ ଗଲି ବାପା? ହେଁ, ଠିକ ନା? ମହଲାନଗର ଛକରେ ମୋ ସେଠି ଏଠି ଦଉଛନ୍ତି ଦହିବରା। ଆଉ ଏଠି ଯେତିକି ସବୁ ପାଠ ପଢୁଛନ୍ତି, କଲେଜ ଛୁଆ, ଏଠି ୟୁନିଭର୍ସିଟି ଛୁଆ ଅଛନ୍ତି, ସବୁ ଆସିକି ଛୁଆମାନେ ଏଠି ଖାଉଛନ୍ତି ପେଟ ଭରିକି, ମନ ଭରିକି ନା। ମୁସ୍କିଲ ଲୋକ ସଜେଇ ଦେଇ ସାରିଲେଣି। ଆଉ ଆଜି ସୋମବାର, ଆଜି ବାସ୍ନା ନେବା କଥା ନୁହେଁ। ବାସ୍ନା ନେଲେ ମାନେ ହିଁ ପାପ, ବୁଝିଲ? ସୋମବାର ବାସ୍ନା ନେବା କଥା ନୁହେଁ। ହଁ ଭାଇ, ଇସ୍, ଗଲି ପୁରା ପାଟି ମେଲି ମେଲି ଗଲା, ଖାଇ ହଉନି। ଆମର ଦହିବରା ପ୍ରସ୍ତୁତ ନା? ଆଉ ଗେଲି ଝିଅ ପଟରେ ଖାଇବ।
ବେଗର ବାଦାମଟା।
କେମିତି ଲାଗୁଛି ଗେଲି ଝିଅ? ଗେଲି ଝିଅ, ଖାଉନୁ? ବାପ ଝିଅ ସାଙ୍ଗ ହେଇ ଖାଇବ ନା? ଟେଷ୍ଟ ସୁପର ହେଇଛି।
ସୁପର ହେଇଛି।
ଏସ୍, କିନ୍ତୁ ତୁ ଝୁଡ଼ି ଭଜା ଏକା ଖାଇଲୁନି ନା? ପକେଇକି ବାଦାମ ଝୁଡ଼ି ଭଜା ସବୁ ଖାଇଲୁନି, ତତେ ଭଲ ଲାଗେନି? ଜଣା ଗେଲି ବାପା, ତମେ ଖାଇବନି ବୋଲିକି। ଏ ବହୁତ ଚାଲାକ ଅଛି, ପଇସା ଖର୍ଚ୍ଚ ହେଇଯିବ ବୋଲିକି ଗୋଟେ ଦନାକୁ ଆଣିକି ଖାଉଛ ସାଙ୍ଗ ହେଇକି ବାପ ଝିଅ। ଏଁ, କେମିତି ଟେଷ୍ଟ ଲାଗୁଛି? ବଢିଆ ଲାଗୁଛି। ହେଁ, ହଉ ଖାଇଦିଅ। କେମିତି ଲାଗୁଛି ଗେଲି ଝିଅ? ଗେଲି ଝିଅ, କେମିତି ଲାଗୁଛି ତୋତେ? କେମିତି ଲାଗୁଛି?
ତ ସାଙ୍ଗମାନେ, ଦହିବରାଟା ବହୁତ ମସ୍ତ ଲାଗିଲା, ସୁପର ଲାଗିଲା ନା?
ମୁଁ ତ ଖାଇ ନାହିଁ ନା, ମୁଁ
ତମେ ତ ଖାଇନ। ତମକୁ କହୁଥିଲି, କିନ୍ତୁ ତମେ ତ ଖାଇଲନି।
ମୁଁ ଖାଇନି କର, ମୁଁ ପାସ୍ କରୁଛି ପରା ମା।
ମାନେ ତ ହଉଛି ଆପଣ ଦେଖିଲେ ଆମ ଭିଡ଼ିଓରେ ତା କୁଆ।
କ'ଣ କହିବି କହୁନୁ? ତୁ କହୁଥିଲୁ କ'ଣ କହ।
ଆଉ ମୁଁ କହୁଥିଲି ଯେ ମୋତେ ବହୁତ ଭଲ ଲାଗିଲା, ଆପଣ ବି ଆସନ୍ତୁ ଏଇଠି ଖାଇବେ।
ଏଇଠି ଖାଇବେ? ହେଁ, ଗେଲି ଝିଅକୁ ବହୁତ ଟେଷ୍ଟ ଲାଗିଲା?
ହଁ।
ଗେଲି ବାବା, ତମକୁ? ହେଁ, ବହୁତ ବଢିଆ ଲାଗିଲା। ଯିବା ଘରକୁ ଏବେ?
ହଁ, ଘରକୁ ଯିବା।
ସାଙ୍ଗମାନେ,
ନା, ଯିବାନି, ଆମେ ଏଇଠି ଆଜି ରହିବା।
ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ।
ଟାଟା।